ପିଡବ୍ଲ୍ୟୁଡି ରାସ୍ତା ପାଣି ବରୋଗୁଡା ଅଙ୍ଗନବାଡି କେନ୍ଦ୍ରରେ ପଶି ସପ୍ତାହ ହେଲା ପାଣି ଜମା, ସମସ୍ୟାରେ ଛୁଆ ପିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବରୋଗୁଡା ଅଙ୍ଗନବାଡି କେନ୍ଦ୍ରରେ ସପ୍ତାହ ହେଲା ପାଣି ଜମିଥିବା ବେଳେ କେନ୍ଦ୍ରର ପିଲା ଛୁଆମାନଙ୍କ ଯାତାୟାତରେ ସମସ୍ୟା ଦେଖାଦେଇଛି ବୋଲି କେନ୍ଦ୍ରର ପାଚିକା ଓ ଦିଦି ପ୍ରକାଶ କରିଥିଲେ। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ଗତ କିଛିଦିନ ପୂର୍ବରୁ ଲଗାଣ ବର୍ଷାରେ ପିଡବ୍ଲ୍ୟୁଡି ରାସ୍ତା ଉପର ପାଣି କେନ୍ଦ୍ର ଭିତରକୁ ପଶିଯାଇଥିଲା। ନିଷ୍କାସନ ପାଇଁ ରାସ୍ତା ନାହିଁ। ପିଡବ୍ଲ୍ୟୁଡି ରାସ୍ତା ଉଚ୍ଚ ଥିବାରୁ ସହଜରେ ଅଙ୍ଗନବାଡି କେନ୍ଦ୍ରକୁ ପାଣି ପଶିବାରୁ ଛୋଟ ଛୋଟ ପୁଅ ଝିଅମାନେ ପାଣିରେ ଯିବା ଆସିବା ଦୃଶ୍ୟ ଦେଖି ନାୟବ ସରପଞ୍ଚ ବିମଳା କରଙ୍କ ପ୍ରତିନିଧି ବିଶେଷ କରି ଆସି ପାଣି ନିଷ୍କାସନରେ ସାହାଯ୍ୟ କରିଥିଲେ ଏବଂ କେନ୍ଦ୍ର ଭିତରକୁ ପାଣି ନ ପଶିବା ପାଇଁ ଗେଟ୍ରେ ବାଡ଼ ଦେଇଥିଲେ। ଦେଖନ୍ତୁ, ଛୁଆମାନଙ୍କୁ ଡେଇଁ ଡେଇଁ ଭିତରକୁ ଯିବାକୁ ପଡୁଛି। କିଛି ଦିନ ଛୁଆମାନଙ୍କୁ ନିକଟସ୍ଥ ବିଦ୍ୟାଳୟରେ ନିଆଯାଇଥିଲା ବୋଲି ଅଙ୍ଗନବାଡି କର୍ମୀ କୁନ୍ଦନ ନାୟକ ପ୍ରକାଶ କରିଥିଲେ। ଏ ଅବସରରେ କେନ୍ଦ୍ରର ସୁପରଭାଇଜର ଓ ସିଡିପିଓଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଜଣାଇଥିଲେ ମଧ୍ୟ କିଛି ବ୍ୟବସ୍ଥା ହୋଇପାରି ନାହିଁ। ଆସନ୍ତୁ ଦେଖିବା ସେହି ଦୃଶ୍ୟ। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ବର୍ଷା ପାଣିରେ ଅନେକ ସମସ୍ୟା ଦେଖା ଦେଇପାରେ ବୋଲି ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା କସ୍ତୁରୀ ଫୁଲପରକିଆ, ମିଥିଳା ମାଝୀ କ'ଣ କହୁଥିବା ବେଳେ ଅଙ୍ଗନବାଡି ଦିଦି କୁନ୍ଦନ ନାୟକ ଓ ପାଚିକା ବୃନ୍ଦାବତୀ ବେମାଲଙ୍କ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ସିଡିପିଓ ପଦ୍ମା ମଞ୍ଜୁରୀ ପ୍ରଧାନଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଲେ, ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ କହିଲେ। ହେଲେ ଦେଖିବାକୁ ବାକି ରହିଲା କିଭଳି ପଦକ୍ଷେପ ଗ୍ରହଣ କରିବେ, ତା ଅପେକ୍ଷାରେ ରହିଛି ଗ୍ରାମବାସୀ। କଳାହାଣ୍ଡିରୁ ଡମରୁଧର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 26।